ଗୌତମ, ଜାଣିବାକୁ ଚାହିଁବୁ ବିସିଆଇଙ୍କର କଡ଼ା ଆଭିମୁଖ୍ୟ ସୁପ୍ରିମକୋର୍ଟଙ୍କ ପରେ ଏବଂ ୟା ପରେ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଯେଉଁ ଓକିଲମାନେ ଏବଂ ବାର୍ ଆସୋସିଏସନ ଏବେ ଆନ୍ଦୋଳନରତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ଯେ ନଭେମ୍ବର 1ରେ ବୈଠକ କରିବେ ନା ତା ପୂର୍ବରୁ ବୈଠକ କରି କୌଣସି ପ୍ରକାର ଏକ ନିର୍ଯାସ ବାହାର କରିବେ?
ରାଜେନ୍ଦ୍ର, ଦେଖନ୍ତୁ, ବର୍ତ୍ତମାନ ଯେଉଁ କଡ଼ା ନିର୍ଦ୍ଦେଶ ଆସିଛି ସେ ପରିପ୍ରେକ୍ଷୀରେ ଏଥିପାଇଁ ଯଦିଓ କୁହାଯାଇଛି ଜରୁରୀକାଳୀନ ବୈଠକ ଡକାଇଲେ, କିନ୍ତୁ ଯେଉଁମାନଙ୍କର 3 ତାରିଖ ପୂର୍ବରୁ ବୈଠକ ରହିଛି, ଯେଭଳି ହାଇକୋର୍ଟ ବାର ଆସୋସିଏସନ କଥା କୁହାଯାଇପାରେ, ଯେହେତୁ ତାଙ୍କର 1 ତାରିଖକୁ ଧାର୍ଯ୍ୟ ହୋଇଛି, ତେଣୁ 1 ତାରିଖକୁ ସେମାନେ ବୈଠକ କରିବେ ଏବଂ 1 ତାରିଖ ବୈଠକରେ ଯାହା କିଛି ନିଷ୍ପତ୍ତି ହେବ। କାରଣ ଦେଖନ୍ତୁ, ସବୁକିଛି ବାର କାଉନସିଲ୍ କୁହନ୍ତୁ, ସୁପ୍ରିମକୋର୍ଟ କୁହନ୍ତୁ, ସବୁକିଛି ନିର୍ଭର କରୁଛି ଯେ ସାଧାରଣ ପରିଷଦ ବୈଠକ ରହିଛି, ସେ ପ୍ରସଙ୍ଗରେ ଆଲୋଚନା କରାଯିବ ଏବଂ ବାର କାଉନସିଲ୍ କେଉଁ ପରିପ୍ରେକ୍ଷୀରେ କହିଛନ୍ତି, ପ୍ରସଙ୍ଗକୁ ଆଧାର କରି କହିଛନ୍ତି, ସେସବୁ ତାଙ୍କ ଆଗରେ ପ୍ଲେସ୍ କରାଯିବ ସାଧାରଣ ପରିଷଦ ବୈଠକରେ। ଏବଂ ସାଧାରଣ ପରିଷଦ ବୈଠକରେ ପ୍ରତ୍ୟେକ ସଦସ୍ୟ ଯିଏ ରହିଛନ୍ତି ସେ ତାଙ୍କର ମତାମତ ଦେବେ ଏବଂ ସେ ଅନୁସାରେ ପରବର୍ତ୍ତୀ ସମୟରେ ଯାହା ନିଷ୍ପତ୍ତି ଗ୍ରହଣ କରାଯିବ। ତେବେ ଅନୁମାନ କରାଯାଇପାରେ ଗୋଟେ ସକାରାତ୍ମକ ନିଷ୍ପତ୍ତି ଗ୍ରହଣ କରାଯିବ ଏବଂ ମାନେ ତାଙ୍କର ଆନ୍ଦୋଳନ ରହିବେ। କାରଣ ଦେଖନ୍ତୁ, ଗୋଟେ ପଟେ ଯେତେବେଳେ କଡ଼ା ନିର୍ଦ୍ଦେଶ, ସେ ଅନୁରୋଧ ମଧ୍ୟ କରିଛନ୍ତି ବାର ଆସୋସିଏସନ ମାନଙ୍କୁ ଯେ ଦେଖନ୍ତୁ, ୟା ଦ୍ୱାରା ଗଭର୍ଣ୍ଣମେଣ୍ଟ ଏକ୍ସଚେକର ଅର୍ଥାତ୍ ରାଜସ୍ୱ ବହୁତ ପରିମାଣର କ୍ଷତି ହେଉଛି। ପ୍ରତ୍ୟେକ ସାଧାରଣ ଲିଟିଗାଣ୍ଟ ଯିଏକି ନ୍ୟାୟ ପାଇବା ଲାଗି ହାଇକୋର୍ଟ ଆସୁଥାଉ ବା ନିମ୍ନ ଅଦାଲତକୁ ଆସୁଥାଉ, ସେମାନେ ତା ଦ୍ୱାରା ସଫର ରହୁଛନ୍ତି ଏବଂ ଅଲ୍ଟିମେଟ୍ ଯେଉଁ ଏଣ୍ଡ ଅଫ୍ ଜଷ୍ଟିସ୍ ରହିଛି ବା ଯେଉଁ ଲୋକ ଯେଉଁ ଉଦ୍ଦେଶ୍ୟରେ ଏ ପ୍ରକାର ବ୍ୟବସ୍ଥା ରହିଛି ବା ଏ ବୃତ୍ତି ଚାଲିଛି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ବା ଲୋକମାନଙ୍କର ସୁବିଧା ପାଇଁ, ସେସବୁ ବ୍ୟାଘାତ ଘଟୁଛି। ଏବଂ ଶେଷରେ ଦେଖନ୍ତୁ, ଯେତେବେଳେ ବି ଆପଣ ଓକିଲଙ୍କ ବାଇଟ୍, ଯେପରି କାଲି ସାର୍ଥକ ନାୟକ ପ୍ରତିକ୍ରିୟା ନେଉଥିଲେ, ଏଥିରେ ଓକିଲମାନେ ମଧ୍ୟ ସଫର ରହୁଛନ୍ତି। ଏଥିରେ ନୁହେଁ ଯେ କେବଳ ଓକିଲମାନେ ଆନ୍ଦୋଳନ କରି ବହୁତ ଭଲରେ ଅଛନ୍ତି। ତେଣୁ ସମସ୍ତେ ନିଶ୍ଚିତ ଅଛି ଏବଂ ଓକିଲମାନଙ୍କର ସମ୍ମାନ ଏବଂ ସମ୍ପୂର୍ଣ୍ଣ ଜୁଡ଼ିସିଆଲ ବ୍ୟବସ୍ଥାର ସମ୍ମାନ, ଏସବୁକୁ ଦୃଷ୍ଟିରେ ରଖି ଲୋକମାନେ ସହୃଦୟତା ସହିତ ବିଚାର କରନ୍ତୁ, ଏ ପ୍ରକାର ଗୋଟେ ମଧ୍ୟ ପରାମର୍ଶ ଦେଇଛନ୍ତି। ତେଣୁ ଅନ୍ୟପଟେ ଏହା ମଧ୍ୟ ଉଦାହରଣ ଦେଇଛନ୍ତି ଯେ ଲ କମିଶନଙ୍କର କ'ଣ ସୁପାରିଶ ରହିଛି ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗରେ, ସୁପ୍ରିମକୋର୍ଟଙ୍କର କ'ଣ ଆଭିମୁଖ୍ୟ ରହିଛି, ବାର କାଉନସିଲ୍ ଏସବୁକୁ ଆଧାର କରି କଡ଼ା ଆଭିମୁଖ୍ୟ ଯଦିଓ ସ୍ପଷ୍ଟ କରିଛି, କିନ୍ତୁ ଏସବୁ ସତ୍ତ୍ୱେ ତାଙ୍କୁ ଅନୁରୋଧ ମଧ୍ୟ କରିଛି ଯେ କିଭଳି ଭାବରେ ଆଶୁ ସମାଧାନ କରାଯାଏ, 3 ତାରିଖ ପୂର୍ବରୁ ବାରକୁ ଅବଗତ କରାଯାଏ। କାରଣ ଦେଖନ୍ତୁ, ଏଠି ଗୁରୁତ୍ୱପୂର୍ଣ୍ଣ କଥା ଯେ ସୁପ୍ରିମକୋର୍ଟଙ୍କ ଯେତେବେଳେ ମାମଲା ଦାୟର କରାଯାଇଛି, ସେଥିରେ ବାର କାଉନସିଲ୍ ଅଫ୍ ଇଣ୍ଡିଆର ଯିଏ ଅଧ୍ୟକ୍ଷ ରହିଛନ୍ତି ତାଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବା ଲାଗି କୁହାଯାଇଥିଲା ଏବଂ ସେଥିରେ ସ୍ପଷ୍ଟ କରାଯାଇଥିଲା ଯେ ଏଇ ଯେଉଁ ଆଡ଼ଭୋକେଟ୍ମାନଙ୍କ ବିରୁଦ୍ଧରେ ଯଦି କୌଣସି ଶୃଙ୍ଖଳାଗତ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ, ସେ ପ୍ରସଙ୍ଗରେ ମତାମତ ରଖିବା ଲାଗି ତାକୁ ଡକାଯାଇଥିଲା। ତେଣୁ ତା ପୂର୍ବରୁ ଯେତେବେଳେ ସେ ତାଙ୍କର ମତାମତ ରଖିବେ, ସେଥିଲାଗି ସେ ପୂର୍ବରୁ ସ୍ପଷ୍ଟ କରିଛନ୍ତି, ଯେହେତୁ 8 ତାରିଖକୁ ଶୁଣାଣି ଧାର୍ଯ୍ୟ କରାଯାଇଛି ସୁପ୍ରିମକୋର୍ଟରେ, ତେଣୁ ସେ 3 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ବାର ଆସୋସିଏସନ୍, ଯେଉଁ 68ଟି ବାର ଆସୋସିଏସନ୍ ରହିଛନ୍ତି, ହାଇକୋର୍ଟ ବାର ହେଉ ବା ଅନ୍ୟାନ୍ୟ ବାର ଆସୋସିଏସନ୍, ସେମାନେ ତାଙ୍କର ଏହି ପ୍ରସଙ୍ଗ ନିଷ୍ପତ୍ତି ଗ୍ରହଣ କରିବେ, ବାର କାଉନସିଲ୍ ଅଫ୍ ଇଣ୍ଡିଆକୁ ଜଣାଇବେ ଏବଂ ପରବର୍ତ୍ତୀ ସମୟରେ ବାର କାଉନସିଲ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଯିଏ ରହିବେ ଉପସ୍ଥିତ ରହିବେ। ଯେହେତୁ ହୁଏତ ଆଶା କରାଯାଇପାରେ ସମାଧାନ ହେଇଥିବ, ତେଣୁ ସେ ମାମଲାକୁ ଡ୍ରପ୍ କରାଯାଇପାରେ ବା ଯାହା କିଛି ହେବ ପରବର୍ତ୍ତୀ ଉପରେ। କିନ୍ତୁ ଯାହା କିଛି ସବୁ କିଛି ନିର୍ଭର କରୁଛି ବାର ଆସୋସିଏସନ୍ ଯେଉଁ ବୈଠକ ରହିଛି, ଯେପରି ଆପଣ କହୁଥିଲେ ହାଇକୋର୍ଟ ବାର 1 ତାରିଖକୁ ରହିଛି, ତେଣୁ ସେଇ ଅନୁସାରେ ସେଠି ମଧ୍ୟ ସ୍ଥିର ହେବ ଏବଂ ଅନ୍ୟ ଯେକୌଣସି ବାର ସେମାନେ ମଧ୍ୟ ତାଙ୍କର ସାଧାରଣ ପରିଷଦ ବୈଠକ ଡକାଇ ଏ ଉପରେ ନିଷ୍ପତ୍ତି ନେବେ ବୋଲି ଆଶା କରାଯାଉଛି।
ଗୌତମ, ଏବଂ ଯେଉଁଭଳି ଭାବେ ବିଷୟ ମଧ୍ୟ କହିଛନ୍ତି ଯେ ଇଏ ଅନାବଶ୍ୟକ ଏବଂ ଭିତ୍ତିହୀନ ମଧ୍ୟ, ଏହାକୁ ଓକିଲମାନେ କିଭଳି ଭାବେ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ନଭେମ୍ବର 1ର ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି ତାପରେ ବି ନଜର ରହିବ। ଗୌତମ।